ନମସ୍କାର, ଦିନଲିପି ଲାଇଭ କୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ତେବେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ରହିଛି, ବିଶ୍ୱ ସ୍ତରରେ ନିଜର ଭାବମୂର୍ତ୍ତିକୁ ଭଲ ଦେଖାଇବା ପାଇଁ ପାକିସ୍ତାନ ହଜାର ହଜାର ଇସଲାମାବାଦ ବାସିନ୍ଦାଙ୍କୁ ସେମାନଙ୍କ ଘରେ ବନ୍ଦୀ କରି ରଖିଛି। ବିଶେଷ କରି ଶନିବାର ଅର୍ଥାତ୍ ଆଜି ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିଲା। ଏହି ବୈଠକରେ ଆମେରିକାର ପ୍ରତିନିଧିତ୍ୱ କରୁଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେପଟେ ଇରାନ ପକ୍ଷରୁ ବାଚସ୍ପତି ମହମ୍ମଦ ବାକର କଲିବାଫ। ଏହି ନେତାମାନଙ୍କ ସୁରକ୍ଷା ପାଇଁ ପାକିସ୍ତାନ ସମଗ୍ର ଇସଲାମାବାଦ ସହରରେ ସମ୍ପୂର୍ଣ୍ଣ ରୂପେ ନାକାବନ୍ଦୀ ଜାରି ରଖିଛି। ନାକାବନ୍ଦୀ ଯୋଗୁଁ ଲୋକମାନେ ନିଜ ନିଜ ଘରେ ବନ୍ଦୀ ହୋଇ ରହୁଛନ୍ତି। ପୋଲିସ ସହର ସାରା ପ୍ରତ୍ୟେକ ରାସ୍ତା ଏବଂ ଗଳିକନ୍ଦି ଛକ ଗୁଡ଼ିକରେ କର୍ମଚାରୀଙ୍କୁ ନିୟୋଜିତ କରିଛି। ଏହା ବ୍ୟତୀତ ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଛି, ଯାହା ନିଶ୍ଚିତ କରେ ଯେ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଜନଶୂନ୍ୟ ଦେଖାଯାଉଛି। ଏହି ଅଞ୍ଚଳର ଅବରୋଧ ଯୋଗୁଁ ଇସଲାମାବାଦର ବାସିନ୍ଦାମାନେ ବର୍ତ୍ତମାନ ପାନୀୟ ଜଳ କିମ୍ବା ଖାଇବା ପାଇଁ ଜିନିଷ ପାଇପାରୁନାହାନ୍ତି। ଇସଲାମାବାଦର ଶାହ ଖାଲିଦ କଲୋନୀ, ଗୁଲଜାର ଏ କାଏଦ, ଏୟାରପୋର୍ଟ ହାଉସିଂ ସୋସାଇଟି, ମଙ୍ଗଟାଲ ଟାଉନ ଏବଂ ଫୈସଲ କଲୋନୀର ବାସିନ୍ଦାମାନେ ରିପୋର୍ଟ କରିଛନ୍ତି ଯେ ସେମାନଙ୍କ ଘରଗୁଡ଼ିକ ଜେଲରେ ପରିଣତ ହୋଇଛି। ଶାହ ଖାଲିଦ କଲୋନୀର ଜଣେ ବାସିନ୍ଦା କହିଛନ୍ତି ଯେ ତାଙ୍କ ଅଞ୍ଚଳରେ ପାଣି ଟ୍ୟାଙ୍କର ଗୁଡ଼ିକୁ ପ୍ରବେଶ କରିବାକୁ ବାରଣ କରାଯାଇଛି, ଯାହାଫଳରେ ତାଙ୍କ ଘରେ ପାନୀୟ ଜଳ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ବାରମ୍ବାର ନିବେଦନ ଏବଂ ଅନୁରୋଧ ସତ୍ତ୍ୱେ ଟ୍ୟାଙ୍କର ଗୁଡ଼ିକୁ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନାହିଁ। ଗୁଲଜାର ଏ କାଏଦରେ ଆଉ ଜଣେ ବାସିନ୍ଦା ଉଲ୍ଲେଖ କରିଛନ୍ତି ଯେ ଏପରିକି ଡାକ୍ତରଖାନା ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଔଷଧ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଳ୍ପନା କରନ୍ତୁ ରୋଗୀମାନଙ୍କ ଅବସ୍ଥା କଣ ହେଉଥିବ। ଇସଲାମାବାଦ ପୋଲିସର ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ପାକିସ୍ତାନର ରାଜଧାନୀରେ ଦୋକାନ ବନ୍ଦ କରିବାକୁ ଅଧିକାରୀମାନେ ମଧ୍ୟ ବାଧ୍ୟ କରିଥିବା ଦେଖିବାକୁ ମିଳିଛି। ପୋଲିସ କହିଛି ଯେ ସୁରକ୍ଷା କାରଣରୁ ଅଞ୍ଚଳକୁ କଡ଼ାକଡ଼ି ଭାବରେ ସିଲ୍ କରାଯାଇଛି। ଏହା ସହିତ ସମଗ୍ର ପ୍ରଭାବିତ ଅଞ୍ଚଳରେ ଧାରା 144 ଲାଗୁ କରି ଏକ ପ୍ରଶାସନିକ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପାକିସ୍ତାନ ସରକାର ସମଗ୍ର ଇସଲାମାବାଦରେ 11,000 ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛନ୍ତି। ସୋରେନା ହୋଟେଲର ଚାରିପାଖରେ ଥିବା 3 କିଲୋମିଟର ପରିଧି ଯେଉଁଠାରେ ବୈଠକ ହେବାକୁ ଯାଉଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ସିଲ୍ କରିଦିଆଯାଇଛି।